ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟାରେଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା, ଆଜି ମାଘ ମାସର 22 ଦିନ, ଫେବୃଆରୀ 5 ତାରିଖ ସୋମବାର, ବୁଧ ଗ୍ରହଙ୍କର ଜୟନ୍ତୀ। ଆଜିର ନିଷିଦ୍ଧ ଖାଦ୍ୟ କଳମୀ ବା କଳମ। ଦିବା 12ଟା 27 ପରେ ଶିମ୍ବ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ମୁଁ କାର୍ଡ଼କୁ ଫେଟିବି, 12ଟି କାର୍ଡ଼ ବାହାର କରିବି। ଏଇ 12ଟି କାର୍ଡ଼ରେ 12ଟି ରାଶି ବିଷୟରେ ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିରେ ସଂକ୍ଷେପରେ କହିବି। ଜୟ ଶ୍ରୀକୃଷ୍ଣ। ସୋମବାର 5 ତାରିଖ, ମାସର ମାଘ ମାସର 22 ଦିନ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ପ୍ରଥମ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କଥା ଜାଣିବା। ମେଷ ରାଶି। ମେଷ ରାଶି ଆପଣଙ୍କର 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ତେଣୁ ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି କୁଇନ୍ ଅଫ୍ କପ୍ସ। ଆଜି ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବାକୁ ଭଲ ପାଇବେ। ଆପଣ ଅତୀତରେ ଭାବପ୍ରବଣତାକୁ ନେଇ ଅଛନ୍ତି। ଅତୀତ କଥା ମାନେ ବିତି ଯାଇଥିବା କଥା କିଛି ମନ ଭିତରେ ବେଳେବେଳେ ପଶି ଆସୁଛି। ଆଜି ଆପଣ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ତୁଲେଇବେ। ପରିବାର ସହ ସମୟ ବିତାଇବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଏବଂ ଭଲ ପାଇବା ଦେବେ। ଏହା ପଜିଟିଭ୍ କାର୍ଡ଼, ଆପଣଙ୍କ ପାଇଁ ଭଲ ଦିନ ଅଛି। ମେଷ ରାଶି, ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ଲଭ୍ ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଆପଣଙ୍କ ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ଼ ମଧ୍ୟ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା ରଖିବେ, ପରିଷ୍କାର ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ତେଣୁ ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି Two of Pentacles। Two of Pentacles। ଆଜି ଆପଣ ଉଚ୍ଚତା ନିଚତା ଦେଇ ଗତି କରିବେ। ଆଜିର ପରିସ୍ଥିତି କହିବାକୁ ଗଲେ ଭଲ ନାହିଁ, କିନ୍ତୁ ଆପଣ ଜଗି ରଖି ଚଳନ୍ତୁ। ଆଜି ଆପଣ ସ୍ଥିର ରୁହନ୍ତୁ, କୌଣସି କାର୍ଯ୍ୟ ବା ପଦକ୍ଷେପ ନିଅନ୍ତୁ ନାହିଁ। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହ ବସି କିଛି ନିର୍ଣ୍ଣୟ ନିଅନ୍ତୁ। ଚାକିରି ବା କୌଣସି କାର୍ଯ୍ୟ ପାଇଁ ଯଦି କିଛି ଅପରଚ୍ୟୁନିଟି ଆସୁଛି, ତେବେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, କାରଣ ଆଜିର ସମୟ ଆପଣଙ୍କ ପାଇଁ ଠିକ୍ ନୁହଁ। ଏହା ନେଗେଟିଭ୍ କାର୍ଡ଼ ନୁହଁ, ଏହା ପଜିଟିଭ୍ କାର୍ଡ଼, କିନ୍ତୁ ସମୟ ବର୍ତ୍ତମାନ ଆପଣଙ୍କର ଆଜିର ସମୟ ଠିକ୍ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନରେ ବାଧା ଅବହେଳା ଦେଖାଦେବ। ଲଭ୍ ରିଲେସନ୍ ରଖିବା ପାଇଁ ଏ ସମୟଟା ଉପଯୁକ୍ତ ସମୟ ନୁହଁ। ବ୍ୟବସାୟ କ୍ଷେତ୍ରରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ବିଦ୍ୟାର୍ଥୀମାନେ ଯାହା ପଢ଼ିବେ, ଯାହା କହିବେ, ରଙ୍ଗ ଆନ୍ସର୍ ଦେଲା ପରି ଲାଗିବ। ତେଣୁ ଆଜି ପାଇଁ ବୃଷ ରାଶି ଟିକେ ନୀରବ ରହିଯାଆନ୍ତୁ। ମିଥୁନ ରାଶି, 5 3 ମୃଗଶିରା ନକ୍ଷତ୍ର, 6 3 ଆରାଧ୍ରା ନକ୍ଷତ୍ର, 7 3 ପୁନର୍ବସୁ ନକ୍ଷତ୍ର। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। କିନ୍ତୁ ମିଥୁନ ରାଶିଙ୍କ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ବିଷୟରେ କହିବା ପୂର୍ବରୁ ମିଥୁନ ରାଶିଙ୍କର ମଙ୍ଗଳ ଗ୍ରହ ବା ମାଙ୍ଗଳିକ ଦୋଷ କୁପ୍ରଭାବ କିପରି, ତାର ପରିଣାମ କ'ଣ ଏବଂ ତାର ପ୍ରତିକାର କ'ଣ, ମୁଁ ଏଇଠି କହିସାରିଲେ ତାପରେ ମିଥୁନ ରାଶିଙ୍କ ବିଷୟରେ କହିବି। ମଙ୍ଗଳ ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧ ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳକୁ ଅର୍ଥାତ୍ ଲଗ୍ନ ଦୃଷ୍ଟି ଦେଖୁ ମାନେ ଦୃଷ୍ଟି ରହୁଥିଲେ ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। ଯଦି ଆପଣଙ୍କ ମନରେ ସେଭଳି କିଛି ଜିଦଖୋର ସ୍ୱଭାବ ରହୁଥାଏ ମିଥୁନ ରାଶି ବ୍ୟକ୍ତି, ଆପଣ ଜାଣିବେ ନିଶ୍ଚିତ ଭାବରେ ଲଗ୍ନରେ ମଙ୍ଗଳ କିମ୍ବା ଲଗ୍ନକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି। ତାର ପ୍ରତିକାର ମଧ୍ୟ ମୁଁ କହିବି। ଚତୁର୍ଥ ସ୍ଥାନ ମଙ୍ଗଳ କାହିଁକି କହୁଛି ଜିଦଖୋର? ଜିଦଖୋରଟା ଭଲ ଜିନିଷ ନୁହଁ। ଜିଦିରେ ଆପଣ ସର୍ବନାଶ କରିପାରନ୍ତି। ଜିଦିରେ ଏମିତି ବି ସଂସାର ଉଜୁଡ଼ି ଦେଇପାରନ୍ତି। ଜିଦିରେ କାହାର ବଂଶର କିଛି ନାହିଁ କିଛି କ୍ଷତି କରିପାରନ୍ତି। ଜିଦିରେ ମଣିଷ ସବୁକିଛି ଭୁଲ ଭଟକ କରିଦେଇପାରେ। ଚତୁର୍ଥ ସ୍ଥାନ ମଙ୍ଗଳ ମଧ୍ୟ ସମସ୍ତ ପ୍ରକାର ଅମଙ୍ଗଳର କାରଣ ମଧ୍ୟ ହୋଇଥାନ୍ତି। ଆବଶ୍ୟକ ଥିବା ବସ୍ତୁର ସ୍ୱଚ୍ଛତା ଅନୁଭବ ହୋଇଥାଏ। ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ ବା ଦୃଷ୍ଟି ପଡ଼ିଲେ ପାରିବାରିକ ଅଶାନ୍ତି ସବୁବେଳେ ଦେଖାଦେଇଥାଏ। ତା ସହିତ ପରିବାରର ଦାମ୍ପତ୍ୟ ଜୀବନରେ ବାରମ୍ବାର ଝଡ଼ ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ମନ ମତାନ୍ତର ହୋଇଥାଏ। ବାପା ମା ଭାଇ ଭଉଣୀଙ୍କ ସହିତ କାହା ସହିତ ସମ୍ପର୍କ ପଡ଼ିନଥାଏ। କୁସଙ୍ଗରେ ପଡ଼ି, ଖରାପ ବ୍ୟବହାରରେ ପଡ଼ି ଖରାପ ମଣିଷ ହୋଇଯାଇଥାଏ। ତେଣୁ ଜାୟା ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାପନ ହେଉଥାଏ ବା ଦୃଷ୍ଟି ପଡ଼ୁଥାଏ, ପାରିବାରିକ ଅଶାନ୍ତି ଦେଖାଦେବ। ସଦାବେଳେ କଳି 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 ଝଗଡ଼ା ଏମିତି ଲାଗି ରହିବ ପରିବାର ଭିତରେ। ଦାମ୍ପତ୍ୟ ଜୀବନରେ ବଡ଼ ବଡ଼ ଧରଣର ଏମିତି ଝଡ଼ ସୃଷ୍ଟି ବାରମ୍ବାର ହେଉଥିବ। ଅଷ୍ଟମ ସ୍ଥାନର ମଙ୍ଗଳଙ୍କ ଅବସ୍ଥାପନ ହେଲେ ଅଥବା ଦୃଷ୍ଟି ପଡ଼ିଲେ ମନୁଷ୍ୟ ମନରେ ପରିବାର ଚିନ୍ତା ଥାଏ। ଜୀବନରେ ବହୁତ କିନ୍ତୁ ମାନେ ଦୁଃଖ ଭୋଗିବାକୁ ପଡ଼ିଥାଏ। ସବୁବେଳେ ଖାଲି ପରିବାର, ପରିବାର, ପରିବାର ଚିନ୍ତା ପଡ଼େ, କିନ୍ତୁ ଦୁଃଖ ବହୁତ ଭୋଗିବାକୁ ପଡ଼ିଥାଏ। କ'ଣ ନା କିଛି ନାହିଁ କିଛି ଅଭାବ ସେମାନଙ୍କ ମନ ଭିତରେ ରହିଯାଇଥାଏ। ତେଣୁ ମୁଁ ଏହାର ପ୍ରତିକାର କହିବି। ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ହେଉଥିବ, ସେହିପରି ହିସାବରେ ପ୍ରତିକାର ଆପଣମାନେ କରିପାରିବେ। ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାପନ ହେଉଥାଏ କିମ୍ବା ଦୃଷ୍ଟି ପଡ଼ୁଥାଏ, ମନରେ ଚିନ୍ତା ଅଧିକ ସବୁବେଳେ ଥାଏ। ଖାଇଲେ, ପିଇଲେ, ଶୋଇଲେ, ନାଇଲେ, ଲଗେଇଲେ ସବୁବେଳେ ସେ କିଛି ନାହିଁ କିଛି ଗୋଟେ ଚିନ୍ତା ମୁଣ୍ଡ ଭିତରେ ଘାରୁଥାଏ ଏବଂ ଅନେକ ଦୁଃଖ ଭୋଗିବାକୁ ମଧ୍ୟ ପଡ଼ିଥାଏ। ତେଣୁ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କହିବାର କଥା ହେଲା ଯେ ମଙ୍ଗଳଙ୍କର କୁପ୍ରଭାବ ଦୋଷରୁ ଏଇଭଳି ଘଟଣା ଘଟିଥାଏ। ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ମାନେ ଘଟୁଥିବ, ତାହେଲେ ଆପଣ ନିଶ୍ଚିତ ଜାଣିପାରିବେ ମଙ୍ଗଳଙ୍କର ପ୍ରତିକାର କରିବା ନିମନ୍ତେ। ମୁଁ ବର୍ତ୍ତମାନ ପ୍ରତିକାର କହୁଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ମିଥୁନ ରାଶି ହୋଇ ଲଗ୍ନରେ ମଙ୍ଗଳ ଥିଲେ କାହାରିଠାରୁ, ମନେ ରଖନ୍ତୁ, କାହାରିଠାରୁ ମାଗଣାରେ ଉପହାର କେବେ ନେବ ନାହିଁ। 11 ଗୋଟି ମଙ୍ଗଳବାର ହନୁମାନ ମନ୍ଦିରରେ ଭୋଗ ଲଗେଇ ସେ ଭୋଗ ପିଲାମାନଙ୍କୁ ବାଣ୍ଟିଦେବ, ଯଦି ଲଗ୍ନରେ ମଙ୍ଗଳ ଥାଏ। ମିଥୁନ ରାଶି ବ୍ୟକ୍ତି ରାଶି ହୋଇ ଯଦି ଚତୁର୍ଥରେ ମଙ୍ଗଳ ଥିଲେ ରୂପା କଢ଼ାରେ ତମ୍ଭା ଖିଲ ଦେଇ ଦକ୍ଷିଣ ହସ୍ତରେ ମାନେ ଧାରଣ କରିବ। ଗୋଟେ କଢ଼ା ବା ବଳାରେ ତମ୍ଭାରେ ଗୋଟେ ଖିଲ ଟାଇପ୍ର ତା ଦେଇକି ତାକୁ ଦକ୍ଷିଣ ହାତରେ ପିନ୍ଧିବ। କଣା ମାନେ କଣା, ନିସନ୍ତାନୀ, ଚନ୍ଦା ମୁଣ୍ଡ ଥିବା ବ୍ୟକ୍ତିଙ୍କ ଠାରୁ ସଦା ସର୍ବଦା ଦୂରେଇକି ରହିବ। କାହାରିକୁ କେବେ ହେଲେ ଅଭଦ୍ର ଭାଷାରେ କଥା କହିବ ନାହିଁ। ଦକ୍ଷିଣକୁ ଦ୍ୱାର ଥିଲେ ଘର ମାନେ ଦକ୍ଷିଣକୁ ଦ୍ୱାର ଥିବା ଘରେ କେବେ ହେଲେ ବି ମଧ୍ୟ ଶୋଇବ ନାହିଁ। ମିଥୁନ ରାଶି ବ୍ୟକ୍ତି ଯଦି ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଥାଏ, ମାନେ କଞ୍ଚା ମାଟିର ଇଟା କରି ସେଥିରେ ପାଚେରୀ ନିର୍ମାଣ କରି, ମାନେ ମିଥୁନ ରାଶି ମାନେ ଯେଉଁ ମଙ୍ଗଳଙ୍କର ଯଦି ମାନେ ସପ୍ତମରେ ଯଦି ଅବସ୍ଥାପନ ହେଉଥାଏ, ତାହେଲେ କଞ୍ଚା ମାଟିରେ ଇଟା ତିଆରି କରିବ, ସେଥିରେ ପାଚେରୀ ନିର୍ମାଣ କରି ପୁଣି ସେ ପାଚେରୀକୁ ଭାଙ୍ଗିଦେବ। ମାନେ ଭାଇଙ୍କର ସନ୍ତାନମାନଙ୍କୁ ସ୍ନେହ କରିବ। ରାତିରେ ତମ୍ଭା ଲୋଟାରେ ପାଣି ଭର୍ତ୍ତି କରି ନିଜ ଘରେ ଶୋଇବା, ମାନେ ଘରେ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖି ବା ମାନେ ନିଜ ମୁଣ୍ଡ ପାଖରେ ରଖି ଢାଙ୍କି ରଖିବ। ସକାଳେ ଉଠିବା ବେଳକୁ ଜଳ ନେଇ ବରଗଛ ମୂଳରେ ଢାଳିବ। ଏହି ପ୍ରତିକାର କଲେ ମଧ୍ୟ ମଙ୍ଗଳ ମାନେ ଏହା ମଙ୍ଗଳବାର ଠାରୁ ଆରମ୍ଭ କରିବ। ଏହା କଲେ ମଧ୍ୟ ଆପଣଙ୍କର ସପ୍ତମ ମଙ୍ଗଳ ସନ୍ତୁଷ୍ଟ ହୋଇଥାନ୍ତି। ଏହା କିନ୍ତୁ ମଙ୍ଗଳବାର ଠାରୁ 1 ମାସ 13 ଦିନ ପର୍ଯ୍ୟନ୍ତ କରିବ। ଯଦି ମିଥୁନ ରାଶି ହୋଇ ଅଷ୍ଟମରେ ମଙ୍ଗଳ ଥିଲେ, ମାନେ 3 ଦିନ ଲାଗି ମାନେ କଣା କିମ୍ବା ନିସନ୍ତାନ ବ୍ୟକ୍ତିଙ୍କ ସହ କୌଣସି ସମ୍ପର୍କ ରଖିବ ନାହିଁ। ଦକ୍ଷିଣ ଦ୍ୱାର କୋଠରୀରେ ଶୋଇବ ନାହିଁ। କାହାରି ସହିତ ଖରାପ ବ୍ୟବହାର କେବେ ବି କରିବ ନାହିଁ। ମିଥୁନ ରାଶି ହୋଇ ଦ୍ୱାଦଶରେ ଯଦି ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ, 1 ମାସ 13 ଦିନ ଯାଏ ପ୍ରତିଦିନ ସକାଳୁ ଉଠି ମହୁ ଭୋଜନ କରିବ। ଯେକୌଣସି ମଙ୍ଗଳବାର ଠାରୁ 10 ମଙ୍ଗଳବାର ଯାଏ ମନ୍ଦିରରେ ମିଠା ଭୋଗ ଲଗାଇବ। ଏହା କଲେ ମିଥୁନ ରାଶି ବ୍ୟକ୍ତି ଆପଣଙ୍କର ମଙ୍ଗଳ ଦୋଷ ଯେଉଁ ମାନେ ମଙ୍ଗଳ ଦୋଷ ଯେଉଁ ଯେଉଁ ମାନେ ଯେଉଁ ଯେଉଁ ନକ୍ଷତ୍ର ମାନେ ଯେଉଁ ଯେଉଁ ପୋଜିସନରେ ରହୁଛନ୍ତି, ଲଗ୍ନ ଠାରୁ ଅଷ୍ଟମ, ନବମ ଏମିତି ରହୁଛନ୍ତି, ତେଣୁ ଆପଣ ତାର ପ୍ରତିକାର ଏଠି କରି ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କିଛି ଏହାର ଆଉ ଇଏ ନାହିଁ। ଆପଣ ଯଦି ନ କରୁଛନ୍ତି, କିନ୍ତୁ ଆପଣଙ୍କୁ କଷ୍ଟ ଏମିତି ବାରମ୍ବାର ହେବାକୁ ପଡ଼ିବ। ତେବେ ମିଥୁନ ରାଶି ବ୍ୟକ୍ତି, ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଫଳ ଆଜିର କ'ଣ କହୁଛି। ନାଇନ୍ ଅଫ୍ ପେଣ୍ଟାକ୍ଲସ୍, ଏହା ମଙ୍ଗଳଙ୍କର କାର୍ଡ଼ ଅଟେ। ଏହା ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ଆଜି ସବୁ କିଛି ରହିବ। ଆଜି ଆପଣଙ୍କ ପାଖକୁ କୌଣସି ଶୁଭ ଖବର ଆସିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ବହୁତ ଖ୍ୟାତି, ସୁନାମ ଏବଂ ସଫଳତା ହାସଲ ମଧ୍ୟ କରିବେ। କାରଣ ଅର୍ଥ ଏବଂ କ୍ୟାରିୟର ପାଇଁ ଏହା ଅତି ଉତ୍ତମ କାରଣ ଆପଣଙ୍କ ପାଇଁ। ମାନେ ଅର୍ଥର ଯେଉଁ ଚିନ୍ତାଧାରା, ଅର୍ଥର ଯେଉଁ ମାନେ ଅର୍ଥ ପାଇଁ ଯେଉଁ ମନ ଭିତରେ ଯେଉଁ କଳ୍ପନା ଜଳ୍ପନା ରହୁଥିଲା, ଏସବୁ ଚିନ୍ତାଧାରା ଆଜି ପ୍ରାୟ ଦୂରେଇ ଯିବାର ସମ୍ଭାବନା ରହୁଛି। ଏହା ଅତି ଉତ୍ତମ କାରଣ ଆପଣଙ୍କ ପାଇଁ।
ଆପଣ ଆଜି ସବୁ କିଛି ହାସଲ କରିପାରିବେ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଭଗବାନ ଆପଣଙ୍କ ସାଥରେ ଅଛନ୍ତି। ଆପଣ ତ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ଡାକ ଭଗବାନଙ୍କ ପାଖରେ ମାନେ ଆପଣଙ୍କ ଡାକ ଯାଇକି ନିଶ୍ଚିତ ଭାବରେ ପହଞ୍ଚୁଛି। ଆଉ ଭଗବାନ ଆପଣଙ୍କ ସାଥିରେ ସର୍ବଦା ମଧ୍ୟ ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ସତ୍ ଜଗନ୍ତୁ। ସତ୍ ଜଗିଲେ ଆପଣ ଉପକୃତ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ନୂଆ କିଛି କରିକି ଦେଖେଇବେ ଏବଂ ଆପଣଙ୍କୁ କିଛି ସୁନାମ ସଫଳତା ମିଳିପାରେ। ଲଭ୍ ରିଲେସନସିପ୍ ବହୁତ ମାନେ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିଙ୍କ ବିଷୟରେ। 7/4 ପୁନର୍ବସୁ ନକ୍ଷତ୍ର ଏବଂ 8/4 ପୁଷ୍ୟା ନକ୍ଷତ୍ର ଏବଂ 9/4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Knight of Swords। Knight of Swords। ଆଜି ଆପଣଙ୍କ ସହ ଏକ ପରିବର୍ତ୍ତନ ଘଟିବ, କୌଣସି ବଡ଼ ପରିବର୍ତ୍ତନ ଘଟିବ, ଯାହାର ଆପଣ ଅପେକ୍ଷାରେ ଥିଲେ ଏବଂ ସେହି ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ। ଆଜି ଆପଣ କୌଣସି ସାହସିକତା ରହିବେ ଏବଂ କୌଣସି ଚ୍ୟାଲେଞ୍ଜ ରିସ୍କ ନେଇପାରନ୍ତି। ଆଜି ଆପଣଙ୍କ ଭିତରେ ଲିଡରର କ୍ୱାଲିଟି ମଧ୍ୟ ରହିବ। ଏହା ବାରମ୍ବାର ଏଇ କାର୍ଡ଼ ଆପଣଙ୍କ ପାଇଁ ଆସୁଛି, ପ୍ରାୟ ମୁଁ ଦେଖୁଛି। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ, ସେ ଭଲ ପରିବର୍ତ୍ତନ, ଯେପରିକି ମ୍ୟାରେଜ୍ ପ୍ରପୋଜାଲ ମଧ୍ୟ ହୋଇପାରେ, ନହେଲେ ଆପଣଙ୍କ ପାର୍ଟନର ରିଲେସନ୍ ଶେଷ କରିବାକୁ ଚାହିଁପାରନ୍ତି କିମ୍ବା ଆଉ ଏପରି ସମ୍ପର୍କକୁ ଯୋଡ଼ିବା ପାଇଁ ଯୁଦ୍ଧ କରିବା ଉଚିତ ହେଇପାରେ। ଏହା ଭଲ ପରିବର୍ତ୍ତନ। ଆପଣଙ୍କ ରିଲେସନରେ ମନି, କ୍ୟାରିୟର, ଆପଣଙ୍କ ମାନେ ସାହସିକତା ଦେଖାଇବେ ଆଜି ସବୁଥିରେ ଏବଂ ଆଗକୁ ବଢ଼ିବା। ଚାକିରି କ୍ଷେତ୍ରରେ ଯଦି ଚାକିରି କରୁଛନ୍ତି, ତେବେ ପୋଲିସ ଏବଂ ମିଲିଟାରୀ କିମ୍ବା ଭଲ ଉଚ୍ଚ ଚାକିରିର ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟରେ ଭଲ ପରିବର୍ତ୍ତନ ଆସିବ। ଫାଇନାନ୍ସିଆଲରେ ଖରାପ ମାନେ ଖରାପ ଉଭୟ ପରିବର୍ତ୍ତନ, ଭଲ ଖରାପ ଉଭୟ ପରିବର୍ତ୍ତନ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କୌଣସି ପୁରୁଣା ରୋଗର କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଯଦି ଆମେ ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କର 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍। ଏହା ବୁଧଙ୍କ କାର୍ଡ଼ ଅଟେ। ଆଜି ଆପଣ ମାନେ ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିଛନ୍ତି, ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର କିଛି ଫଳ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆଜି ସେସବୁ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦରେ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତମ ମାନେ ପାଇବାର ଥିଲା କିମ୍ବା ଉତ୍ତର ପାଇବାର ଥିଲା, ଆଜି ଆପଣଙ୍କୁ ନିଶ୍ଚିତ ମିଳିବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟିକ କ୍ୟାରିୟରରେ ମାନେ ଯଦି କିଛି ଚାହୁଁଥିଲେ, ଆଜି ଭଲ ଦିନ ଅଛି ସେମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ତେଣୁ କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେମ୍ପରେନ୍ସ। ଏହା ବି ବୁଧଙ୍କ କାର୍ଡ଼, ଏହା ବି ବୁଧଙ୍କ କାର୍ଡ଼ ଅଟେ। ଯାହା ହେଉ, ଆପଣଙ୍କ ଉପରେ ଭଗବାନଙ୍କର କୃପା ରହିଛି। ଆଜି ଆପଣ ପୁରା ଠିକ୍ ଭୁଲ ଭଲ ମାନେ ପଥ ଜାଣିପାରିବେ ବା ପାରିଛନ୍ତି। ଆପଣ ଅଧିକ ଭାବପ୍ରବଣତା ସହ କୌଣସି କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ। ଠିକ୍ ଭୁଲର ଉଚିତ ନିଷ୍ପତ୍ତି ନିଶ୍ଚିତ ଭାବରେ ଆଜି ନେବେ। ଏହା ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ଆଜି ସବୁ କାମ ଭଲରେ ଭଲରେ ହେଇଯିବ। ଯାହା ଆପଣ ଚାହିଁବେ, ତାହା ନିଶ୍ଚିତ ଭାବରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନରେ କିଛି ନୂଆ ଖୁସି ଖବର ମିଳିପାରେ। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନ ରହିବ। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର ଏବଂ 15/7 ସ୍ୱାତୀ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Ten of Swords। Ten of Swords। ଆଜି ସମସ୍ତେ ଆପଣଙ୍କ ଶତ୍ରୁ ହୋଇଯିବେ। ଆଜି ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିବ। ଆଜି ଆପଣଙ୍କ ଧୋକା ଖାଇପାରନ୍ତି। କେହି ମିଛ କଥା ଆପଣଙ୍କୁ କହିପାରେ, ଭୁଲ ପଥ ଦେଖେଇପାରେ। ଆପଣଙ୍କ ପିଠିରେ କେହି ମାନେ ଏମିତି ବି ଛୁରୀ ମାରିଲା ଭଳିଆ କଥା କହିପାରେ ବା ଆଘାତ ଦେଇପାରେ। କୌଣସି ଜିନିଷକୁ ସବୁଦିନ ପାଇଁ ଶେଷ ହୋଇଯିବାର ଆଜି ମଧ୍ୟ ମାନେ ସମ୍ଭାବନା ଅଛି। ମାନେ ଏମିତି କିଛି ରିଲେସନ୍ ହେଉ କିମ୍ବା କୌଣସି ଅଡ଼ୁଆ ସୂତାର ଛନ୍ଦି ହୋଇଥିଲେ, ତାର ସମସ୍ୟାର ସମାଧାନ ହେଇଯିବାର ସମ୍ଭାବନା ମଧ୍ୟ ଆଜି ଅଛି। ଆପଣଙ୍କୁ ଆଜି ଥକା ବା ନର୍ଭସ୍ ହେଲା ଭଳି ଅନୁଭବ କରିବେ ଆପଣ। ଲଭ୍ ରିଲେସନରେ ବ୍ରେକଅପ୍ ହୋଇପାରେ, ଟିକେ ନିରବତା ରହିଯାଆନ୍ତୁ। ଲାଇଫ୍ ପାର୍ଟନର ଅଲଗା ହୋଇଯାଇପାରନ୍ତି। ମନି ବା କ୍ୟାରିୟର କ୍ଷେତ୍ରରେ ବା ଚାକିରି ଚାଲିଯିବାର ସମ୍ଭାବନା ମଧ୍ୟ ଏ କାର୍ଡ଼ ଆସିଲେ ଏମିତି ହୋଇଥାଏ। ନିଜ ଲୋକ ଅର୍ଥାତ୍ ଆପଣଙ୍କ ବନ୍ଧୁମାନେ ହିଁ ଆପଣଙ୍କ ପଛରେ କିଛି ଚଗଲାମି କରିବେ, ଖରାପ କହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ। ସମୟ ଠିକ୍ ନାହିଁ।
କିଛି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ମାନେ ଥକା ଅନୁଭବ କରିବେ। ସବୁଠୁ ପ୍ରଥମେ ଆଜି ଆପଣ ନିଜ ସ୍ୱାର୍ଥ ମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସବୁ ଭଗବାନଙ୍କୁ ଉପରେ ଛାଡ଼ି ଦିଅନ୍ତୁ। ଭଗବାନ ନିଶ୍ଚିତ ଭାବରେ ପରୀକ୍ଷାର ବେଳ ମଝିରେ ମଝିରେ ଏମିତି ଲୋକଙ୍କର ଆସିଥାଏ, ଲୋକଙ୍କୁ ପରୀକ୍ଷା କରିଥାନ୍ତି। ତେଣୁ ଆପଣ ଆଜି ନୀରବତା ରହି ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଏହା ପଜିଟିଭ୍ କାର୍ଡ଼ ଅଟେ। ଆପଣ ଆଜି ପରିବାର ସହ ଉତ୍ତମ ସମୟ ବିତାଇବେ। ଆଜି ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ। ଲଭ୍ ରିଲେସନସିପ୍ରେ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଆଜି ରହିବ। ମାନେ ଯଦି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ପରିବାର ବ୍ୟବସାୟକୁ ଚଳାଉଛନ୍ତି, ତେବେ ବହୁତ ଭଲ ମଧ୍ୟ ରହିବ। ଆଉ ଯଦି ଚାକିରି ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଚାକିରି ଯଦି ଚାକିରି କରୁଛନ୍ତି, ଏହା ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ମିଳିମିଶି କାର୍ଯ୍ୟ କରନ୍ତୁ, ବହୁତ ଭଲ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ, ଭଲ ଦିନ ଅଛି। ଏବେ ଆସନ୍ତୁ ଜାଣିବା ଆମେ ଧନୁ ରାଶିଙ୍କ ବିଷୟରେ। ଧନୁରାଶି 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି କୁଇନ୍ ଅଫ୍ ୱାନ୍ଡସ୍, ଯାହାକି ଆଜି ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଆଜି ଆପଣଙ୍କୁ ଜୁଟିବ ଏବଂ ଆପଣ ବୁଦ୍ଧି ମଧ୍ୟ ଖର୍ଚ୍ଚ କରିବେ। ଏହା କାହାଠାରୁ କିଛି କାର୍ଯ୍ୟ ହାସଲ ମଧ୍ୟ କରିପାରିବେ। ଯେହେତୁ ଲକ୍ଷ୍ୟରେ ଅଛନ୍ତି, ଏହା ପଜିଟିଭ୍ କାର୍ଡ଼ ମଧ୍ୟ ଅଛି। ନିଶ୍ଚିତ କିଛି ସଫଳତା ଆପଣଙ୍କ ହାତରେ ଆଜି ରହିବ। ବହୁତ ଭଲରେ ଦିନଟି ଯିବ। ଆପଣଙ୍କ ଭାବିଥିବା କାର୍ଯ୍ୟ ଗୁଡ଼ାକ ନିଶ୍ଚିତ ଭାବରେ ଆଜି ହେଇଯିବ। ଆପଣଙ୍କ ପାଇଁ ଭଲ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ସମୟ ଅତିବାହିତ ହେବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟକୁ ପୂରଣ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ ଏବଂ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, 21/10 ଉତ୍ତରା ଆଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ହ୍ୟାଙ୍ଗଡ ମ୍ୟାନ୍। ଏ ରିଭର୍ସ ଆସୁଛି। ଏ କାର୍ଡ଼ ଆଜି ରିଭର୍ସ ଆସୁଛି। ଆପଣ ବହୁତ କଷ୍ଟ ଓ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଆଜି କିଛି ସଫଳତା ମିଳିବ। ଅପେକ୍ଷା କରିଥିବା ଦୀର୍ଘଦିନ ସମସ୍ୟା ମାନେ ଦୂରୀଭୂତ ହେବାର ଆଜି ଯୋଜନା ଥିଲା, କିନ୍ତୁ ରିଭର୍ସ କାର୍ଡ଼ ହେତୁ ହୁଏତ ସେଟା ଧୀର ହେଇପାରେ। ବଡ଼ ଧରଣର ଆଶା ଥିଲେ ତା ମାନେ ସ୍ଥଗିତ ହେଇପାରେ, କିନ୍ତୁ ହେବ। ପରିଶ୍ରମ ଜାରି ରଖନ୍ତୁ, କାରଣ ଯେହେତୁ ରିଭର୍ସ କାର୍ଡ଼, ହୁଏତ ହେବା ଜିନିଷ ଆଜି ବ୍ରେକଅପ୍ ନେଇପାରେ। ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ରହିବ, ସଫଳତା ମିଳିବ। ଉଚିତ ପରିଶ୍ରମ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ତା ନହେଲେ ଆଜି ସଫଳତା ହାତରୁ ଖସିଯିବାର ସମ୍ଭାବନା ରହୁଛି। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କ ପୂଜା କରନ୍ତୁ, ଦର୍ଶନ କରନ୍ତୁ, ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବାଭାଦ୍ର ନକ୍ଷତ୍ର। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ସୋର୍ଡସ୍। ଏହା ଚନ୍ଦ୍ରଙ୍କ କାର୍ଡ଼। ଆପଣ ଆଜି ସତ୍ୟ ପଥରେ ଚାଲିବେ, କିନ୍ତୁ ଆଜି ଆପଣ ଦୁଇଟି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି ବୋଲି ଜଣାଯାଉଛି। ସେଥିଲାଗି କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ପ୍ରାୟ ଆପଣ ଦୁଇ ଜଣଙ୍କ ମାନେ ଦୁଇ ଜଣଙ୍କ କାର୍ଯ୍ୟ ଭିତରେ ଫସି ଯାଇଛନ୍ତି, କିନ୍ତୁ ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ମଧ୍ୟ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଆଉ ଏକ କଥା ଆସୁଛି, ଲଭ୍ ରିଲେସନସିପ୍ରେ ଆପଣ ଆପଣଙ୍କ ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିବ, ମାନେ ଆର୍ଗୁମେଣ୍ଟ ଚାଲିବ, ଯାହାକି କିମ୍ବା ଚାଲିଛି, ଯାହାକୁ ସମାଧାନ କରିପାରିନାହାନ୍ତି। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣକୁ ବାଛିବାକୁ ହେବ। କଷ୍ଟ ମାନେ କଷ୍ଟକର, ମାନେ କାହାକୁ ବାଛିବେ, କାହା ସହିତ ସମ୍ପର୍କ ରଖିବେ, କେଉଁ ବନ୍ଧୁ କାଟିବେ କି କେଉଁ ଲଭ୍ ରିଲେସନକୁ କାଟିବେ, ଏମିତି ଆପଣ ମନ ଭିତରେ ଦ୍ୱନ୍ଦ୍ୱରେ ରହିବେ କିମ୍ବା କେଉଁ ଜିନିଷ କରିବେ, କେଉଁଟା କରିବେନି, ଦୁଇଟା ଜିନିଷକୁ ଆପଣଙ୍କ ଲକ୍ଷ୍ୟରେ ରଖି ଆପଣ ଏମିତି ଦ୍ୱନ୍ଦ୍ୱ ପଞ୍ଚାରେ ରହିଯିବେ। କ୍ୟାରିୟର ଏବଂ ମନି ମ୍ୟାଟରରେ କ୍ୟାରିୟର ପାଇଁ ମାନେ ଦୁଇଟା ଭିତରୁ କେଉଁଟା ବାଛିବେ, ଦ୍ୱନ୍ଦ୍ୱରେ ରହିବେ। ଯଦି ବ୍ୟବସାୟ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ପାଖରୁ ଉପଦେଶ ନେଇକି ଇନଭେଷ୍ଟ କରନ୍ତୁ। ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ପ୍ରାଣାୟାମ ଯଦି କରୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ତେବେ ଆମେ ଏବେ ଜାଣିବା ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣଙ୍କର 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର ଏବଂ 27/12 ରେବତୀ ନକ୍ଷତ୍ର। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି Five of Swords। Five of Swords, ଆଜି ଆପଣ ଫେଲୁଅର ହୋଇପାରନ୍ତି। ଆପଣଙ୍କ ଭିତରେ ସତ୍ୟତାର ଅଭାବ ଏବଂ ବନ୍ଧୁମାନଙ୍କ ସହ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଗାଯୋଗର ଅଭାବ ଦେଖାଯିବାର ଜଣାଯାଉଛି।
ଏହା ନେଗେଟିଭ୍ କାର୍ଡ଼ ଅଟେ। ଲଭ୍ ରିଲେସନସିପ୍ରେ ଆଜି ଆପଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ କୌଣସି କଥାକୁ ନେଇକି କିମ୍ବା କାହାକୁ ଠକିଥିବା ଯୋଗୁଁ ଏମିତି ଆପଣଙ୍କର ସହ ହେଉଛି। ଆପଣଙ୍କ ଦ୍ୱାରା କୌଣସି ଭୁଲ କାର୍ଯ୍ୟ ମଧ୍ୟ ହୋଇପାରେ, ସାବଧାନ ଟିକେ ରହିବେ। ଜୀବନସାଥୀ ଅଲଗା ହୋଇପାରେ କିମ୍ବା ଆପଣଙ୍କ ସହ କୌଣସି ମାନେ ଭୁଲ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ତେବେ ଆପଣ ପରିବାର ଲୋକଙ୍କଠୁ ହେଉ କିମ୍ବା କୌଣସି ଭଲ ଲୋକଙ୍କ ଠାରୁ ହେଉ ସାହାଯ୍ୟ ନେବା ଉଚିତ। ଯଦି ସିଙ୍ଗଲ ଅଛନ୍ତି, କାହା ସହ ମାନେ ଆଫେୟାରରେ ଅଛନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ ସେ ଅନ୍ଧାରରେ ରଖି କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ସେ ଅନ୍ଧାର ରଖି କାର୍ଯ୍ୟ କରୁଛନ୍ତି। ଦେଖିବା କ୍ୟାରିୟର କଥା ଯଦି ଆମେ ଦେଖିବା ଏବଂ ମନି ବାବଦରେ ଟେନସନ୍ ରହିବେ। କାହା ସହ ଯୁକ୍ତିତର୍କ ହୋଇପାରେ ପଇସାକୁ ନେଇ। ଆପଣ ଚିନ୍ତିତ ମଧ୍ୟ ହୋଇ ଚିଡ଼ିକି ଏମିତି ବି କାହା ସହିତ ଦ୍ୱନ୍ଦ୍ୱ ବି କରିପାରନ୍ତି କିମ୍ବା ଚାକିରି ଛାଡ଼ିଦେବାକୁ ମଧ୍ୟ ମନସ୍ତାପ କରନ୍ତି କିମ୍ବା ଅନ୍ୟ ଜାଗାକୁ ଟ୍ରାନ୍ସଫର ହେବାକୁ ମାନେ ଚାହିଁବା କିମ୍ବା ନିଜେ ନିଜ ଲଢ଼େଇ ନିଜେ ଲଢ଼ନ୍ତୁ, ଏମିତି ନିଷ୍ପତ୍ତି କିଛି ଗୋଟେ ଆପଣଙ୍କ ମନ ଭିତରେ ଆଜି ରହିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଶାନ୍ତ ରୁହନ୍ତୁ। ଆପଣ ଯଦି ଟିକେ ଶାନ୍ତ ରହିଯିବେ ନା, ସବୁ କାର୍ଯ୍ୟ ଠିକ୍ ହେଇଯିବ। ଆଜି କୌଣସି ଜାଗାରେ ପଇସା ପତ୍ର ମାନେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯାହାକି ଲସ୍ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଣ୍ଟାଲ ପ୍ରେସରରେ ରହିବେ, ଥକ୍କା ଲାଗିବ, ପରିସ୍ଥିତି ଖରାପ ଅଛି, କିନ୍ତୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ମୀନରାଶି ବ୍ୟକ୍ତି, ଆପଣ ଆଜି ଟିକେ ନୀରବ ରହିଯାଆନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ କରିବା ଆଗରୁ ଟିକେ ମନକୁ ଶାନ୍ତ କରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଏବେ ଆମେ ତ 12ଟି ରାଶି ବିଷୟରେ ଜାଣିଲେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କର କାର୍ଯ୍ୟରେ ଲାଗୁଥିବା ରାଶିଫଳ ଯଦି ଆପଣଙ୍କୁ ଶାନ୍ତି ଦେଉଥାଏ ବା ସତ୍ୟତା ଆପଣଙ୍କ ମନ ଭିତରକୁ ଆଣୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।